କୋର୍ଟର କେସେସ୍ ମାନଙ୍କୁ ନେଇକି ଅଛି। ସୁପ୍ରିମ କୋର୍ଟର କେସ୍ ହଉ ଆଣ୍ଡ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର କେସ୍ ହଉ। ଦେଖନ୍ତୁ, ଆମେମାନେ କେହି ବି ଜଜ୍ମାନଙ୍କ ଉପରେ ନୁହେଁ। ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ରେ ଆମେ ସମସ୍ତେ ଅଛେ and we are like a family. So ଫ୍ୟାମିଲିରେ ଯଦି କାହାକୁ କେତେବେଳେ କୌଣସି ପ୍ରକାରର ବି ଅସୁବିଧା ପଡ଼େ, କେହି ଠିଆ ନହେଲେ ମଧ୍ୟ ଓଜେଟିଏ ସମସ୍ତଙ୍କ ସହିତ ଠିଆ ହେଇଛି ଆଣ୍ଡ ହବା। ଏବଂ ନିଶ୍ଚିତ ରୂପରେ ଏତିକି ଆପଣମାନଙ୍କୁ ବିଶ୍ୱାସ କରେଇ ଦେବା ପାଇଁ ଚାହିଁବି କି ପ୍ରତ୍ୟେକ ଜିନିଷକୁ ମାଇନ୍ୟୁଟଲି ଷ୍ଟଡି କରାଯାଉଛି, ପ୍ରତ୍ୟେକ ଜିନିଷକୁ ବହୁତ କ୍ଲୋଜ୍ ଅବଜରଭେସନ୍ ରଖାହେଇଛି। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ନିଶ୍ଚିତ ରୂପରେ we will make our stand. ଠିକ୍ ଅଛି, ତ ତା ରିଗାର୍ଡ଼ିଂ କେହି ବ୍ୟସ୍ତ ହେବେ ନାହିଁ। ମୁଁ ଟିକେ ମୋତେ ଯାହା ସାରା କ୍ୱେଶ୍ଚିନ୍ସ ଆସିଛି, ମୁଁ ସେ କ୍ୱେଶ୍ଚିନ୍ସର ଆନ୍ସର୍ ଟିକେ ଦେଇଦେଉଛି, ଆପଣମାନେ ତାପରେ କ୍ୱେଶ୍ଚିନ୍ କରିବେ। ଇଏ ଗଲା କୋର୍ଟର କେସେସ୍ କଥା ଗଲା। ତାପରେ ଆସିଲା ଆପଣଙ୍କର ଏନ୍ଓସି। ଆପଣମାନେ ଦେଖିଥିବେ ଗତକାଲି ଇଗ୍ନୋ ଆଟ୍ ସି ଭୁବନେଶ୍ୱର, ତା ପୂର୍ବରୁ ଆଟ୍ ସି କୋରାପୁଟ ଆର ସବୁ ପ୍ରକାରର ଫାଇନାଲ ମେରିଟ୍ ଲିଷ୍ଟ ପ୍ରାୟତଃ ରେଡ଼ି ହେଇ ଆସିସାରିଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଏନ୍ଓସିର କଥା। ତ ଆପଣମାନେ ଏନ୍ଓସିର କଥାକୁ ଆପଣମାନଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ୱିଦାଉଟ୍ ଏନ୍ଓସିରେ ଆଡ଼ମିସନ୍ କରିପାରିବେ। ଆଉ ଯେମିତି ହିସାବରେ ଆପଣମାନେ ଅଦର ଏକ୍ଜାମ୍ ଲାଇକ୍ ଆପଣଙ୍କର SSB TGT ହଉ, ଆପଣଙ୍କର ଏସ୍ଏସ୍ଡିର ସେବକ ସେବିକା ହଉ ବା ଟିଜିଟିର ପୋଷ୍ଟ ହଉ, ଏସ୍ଏସ୍ଡି ଡିପାର୍ଟମେଣ୍ଟର ଆପଣମାନେ ଯେତେବେଳେ ପକେଇଥିଲେ, ସେମ୍ ସିକ୍ୱେନ୍ସ ଆପଣଙ୍କୁ ମିଳିନଥିଲା, ବଟ୍ ମାନେ we are working on it. ଆମେ କରିଥିଲୁ ବି କାମ, we work and ଆମେ ପାଇଥିଲୁ ଗୋଟେ ସକ୍ସେସ୍। ଆପଣମାନେ ଦେଖିଥିବେ ଯେଉଁଟା ଗୋଟେ ୟୁନିଭର୍ସାଲ ଲେଟର ଆସିଲା। ତ ଆପଣମାନେ ହାର୍ଡଲି ଅପେକ୍ଷା କରନ୍ତୁ, ଆର ମାସ ଫାର୍ଷ୍ଟ ୱିକ୍ ଭିତରେ ଆପଣମାନେ ଏନ୍ଓସିର ଯେଉଁ ପ୍ରୋବ୍ଲେମ୍ ଗ୍ଲିଚେସ୍ ଅଛି, ଏଇଟା ଆପଣମାନେ ଜାଣନ୍ତି, ଓଜେଟିର ନେତୃତ୍ୱ ମାନେ କଥା ହେଇଛନ୍ତି, ହେଉଛନ୍ତି ମଧ୍ୟ। ତ ସେଇଟା ଗୋଟେ ମୁଁ କହୁଛି ଫାର୍ଷ୍ଟ ୱିକ୍ ସେଇଟା ଆପଣମାନେ ସଲ୍ଭ ହେଇଯିବ। ଯଦି ସଲ୍ଭ ନ ହୁଏ, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେଇପାରିବ, ଗ୍ରିଭାନ୍ସଠୁ ଆରମ୍ଭ କରି ଯାହା ସାରା ବି ଟୁ the court, ସବୁକିଛି ପାଇଁ ନିଶ୍ଚିତ ରୂପରେ ଓଜେଟିଏ ଅଛି ଏବଂ କରିବ ମଧ୍ୟ। ମୁଁ କହିସାରିଛି ଜେଟିଏସ୍ କେସ୍ର କଥା। ଇଏ ଗଲା ଏନ୍ଓସି। ତାପରେ ଆପଣମାନଙ୍କର କ୍ୱେଶ୍ଚିନ୍ ହେଉଛି ରେଗୁଲାର। ଏଇଟା ଗୋଟେ ବିଗ୍ କ୍ୱେଶ୍ଚିନ୍ ଆପଣମାନଙ୍କ ସମସ୍ତଙ୍କର। ଦେଖନ୍ତୁ, ମୋତେ ଫାର୍ଷ୍ଟ ଆପଣମାନେ କୁହନ୍ତୁ, ଆପଣମାନେ ପଜିଟିଭ୍ ଅଛନ୍ତି କି ନାହିଁ ସବୁ ଜିନିଷକୁ ନେଇ। ଆପଣମାନଙ୍କ ଭିତରୁ ନେଗେଟିଭିଟିକୁ ବହୁତ ଦୂରେଇ ଦିଅନ୍ତୁ। ଏଇଥିପାଇଁ କହୁଛି ଦୂରେଇ ଦିଅନ୍ତୁ କି ସବୁ ଜିନିଷ ବର୍ତ୍ତମାନ ପଜିଟିଭଲି ହିଁ ଚାଲିଛି। ମୁଁ ବର୍ତ୍ତମାନ ବି ଲାଇଭ୍ ଭିଡ଼ିଓ କରୁଛି, ମୁଁ ବର୍ତ୍ତମାନ ଲାଇଭ୍ ଭିଡ଼ିଓ ପୂର୍ବର ବି କଥା କହୁଛି, ସବୁ ଜିନିଷ ଟିଲ୍ ନାଉ ପଜିଟିଭରେ ହିଁ ଚାଲିଛି। କୌଣସି ଜାଗାରେ କୌଣସି ଅସୁବିଧା ହେଇନାହିଁ ଏବଂ ଆ ପାଇଁ ସ୍ୱତନ୍ତ୍ର ରୂପରେ ଯେଉଁ ଟିମ୍ ମାନେ ଓଜେଟିର କାର୍ଯ୍ୟକାରୀ କରୁଛି, ତା ଉପରେ ଭରସା ରଖନ୍ତୁ। ଏଇଥିପାଇଁ କହୁଛି ଆଜ୍ଞା, ଦେଖନ୍ତୁ ଗୋଟେ ଜିନିଷ, ଗତ 2-3 ଦିନ ତଳେ ଆପଣମାନେ ଦେଖିଥିବେ କ୍ୟାଡରର ରିଷ୍ଟ୍ରକ୍ଚର ପାଇଁ ଗୋଟେ ଲେଟର ଆସିଥିଲା। ଆପଣମାନେ ନିଜେ ଭାବନ୍ତୁ, ବର୍ତ୍ତମାନ ବେସ୍ ଲେବୁଲ ପୋଷ୍ଟରେ ଯେତିକି ଭ୍ୟାକେନ୍ସି ଅଛି, ଆପଣମାନଙ୍କର ଯେଉଁ 12,000 କି 13,000 ସମଥିଙ୍ଗ ଯେତିକି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେତିକିଙ୍କୁ ଡାଇରେକ୍ଟଲି ବେସ୍ ଲେବୁଲ ପୋଷ୍ଟ ଯେଉଁଟାକି ବର୍ତ୍ତମାନ କଣ୍ଡିସନରେ ଲେବୁଲ ଭି ଅଛି, ଆପଣମାନେ ସେଥିରେ ଏଣ୍ଟ୍ରି କରିପାରିବେ କି? କାରଣ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପୋଷ୍ଟ ନାହିଁ। ତେଣୁ ସରକାରଙ୍କ ତରଫରୁ ପ୍ରଥମେ ଗୋଟେ ବାଟ ଫିଟା ଯାଉଛି ଏବଂ ପୋଷ୍ଟର ଜେନେରେସନ୍ କରାଯାଉଛି। ଆଉ ଯେଉଁ ଜେନେରେସନ୍ କୁ ହିଁ ଆପଣମାନେ ଏଇ ଚିଠିରେ ହିଁ ଦେଖିଛନ୍ତି, ଗୋଟେ ବାଟଟେ ମାନେ ଘର ଜାଗାଟା ସଫା ହେଲେ ଘରଟେ ତିଆରି ହେବ ନା, ବଟ୍ ସେମିତି this is a procedure. ଆମେ ଭାବୁଛେ ମାନେ ରାତାରାତି ହେଇଯିବ। ଆମେ ଦେଖୁଛେ ଯେମିତି ଲେଟର ହେଇଗଲା। ଆଜ୍ଞା, ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଦିନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରତ୍ୟେକ ମୁହୂର୍ତ୍ତରେ କିଏ ନା କିଏ କୌଣସି ନା କୌଣସି ବାଟରେ କାର୍ଯ୍ୟକ୍ରମ କରୁଛନ୍ତି, କାମ କରୁଛନ୍ତି। ଆପଣମାନେ ଭାବନ୍ତୁନି ଫାଇଲ୍ସ ଗୁଡ଼ାକ ଏତେ ଶୀଘ୍ର ପ୍ରୋସିଡ୍ ହେଉଛି ଅଟୋମେଟିକାଲି।
ନୋ, କେବେ ବି ନୁହେଁ, ହେଇପାରିବ ନାହିଁ। ଆପଣମାନେ ବିଗତ ଇତିହାସକୁ ମଧ୍ୟ ଦେଖନ୍ତୁ, କେବେ ବି ହେଇପାରିବ ନାହିଁ ସେ ଜିନିଷ। ତେଣୁ ପ୍ରତ୍ୟେକ ଜିନିଷ ଗୋଟେ ପ୍ରୋସେସରେ ଚାଲିଛି। ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଆପଣମାନେ ଟ୍ୟାଗ୍ ଲାଇନ୍ ଭାବିପାରନ୍ତି, ଯାହା ବି ଭାବିପାରନ୍ତି, believe the process, not wait for the timeline. ଆପଣମାନେ ସମସ୍ତେ କହୁଛନ୍ତି ଡେଟ୍। ମୁଁ ଆଜି ବି କହୁଛି, ଏକ୍ଜାକ୍ଟଲି କୌଣସି ବ୍ୟକ୍ତି ବିଶେଷ, କୌଣସି ସିଙ୍ଗଲ ଇଣ୍ଡିଭିଜୁଆଲ ରେଗୁଲାର ଜିଓର ଡେଟ୍ ବର୍ତ୍ତମାନ ସମୟରେ ମଧ୍ୟ ଜାଣିନାହାନ୍ତି। ଯିଏ କହୁଛନ୍ତି ଦେ ଆର୍, ମାନେ ତାଙ୍କର ଇଣ୍ଟେନସନ୍ସ କ'ଣ, ଗଡ୍ ନୋଜ୍, ଯେଉଁମାନେ ବି, ଯେଉଁ ଟିଚର୍ସ ମାନେ ବି। କିନ୍ତୁ ଆପଣମାନେ ସମସ୍ତେ ଓଜେଟିଏକୁ ଜାଣିଛନ୍ତି ଆଣ୍ଡ ନିଶ୍ଚିତ ରୂପରେ ଆମେ କହିବୁ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି ଅନ୍ତତଃ ପକ୍ଷେ ମନେ ରଖି ଚାଲିବେ। ଡେଟ୍ କାହାରିକୁ ଜଣା ନାହିଁ, ବଟ୍ ଭେରି ସୁନ୍ ବହୁତ ଥର କହିଦେଇଛି, ଅତି ଶୀଘ୍ର ବହୁତ ଥର କହିଦେଇଛି। ଆଜି ଗୋଟେ କଥା କହୁଛି, ଖୁବ୍ ଜଲ୍ଦି ହେବ। ଆପଣମାନେ 6 ବର୍ଷ, ଆପଣମାନେ ଯେତେବେଳେ ଏଇ ଜିନିଷ ମୁଁ ବାରମ୍ବାର କହି ଆସୁଛି କ୍ୱେଶ୍ଚିନ୍ ମନରେ, ଆପଣମାନେ 6 ବର୍ଷର ଟାଇମ୍ ପିରିୟଡ଼କୁ ଭାବନ୍ତୁ। ଆପଣମାନଙ୍କର ଗୋଟେ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବା, ମୁଖ୍ୟମନ୍ତ୍ରୀ ନିଜେ ଆସି ବସିବା, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେବା ଏବଂ ଏତେ ଶୀଘ୍ର ଭାବରେ ସେଇ ଯେଉଁ ମାଇନ୍ୟୁଟ୍ସଟା ଆସିଥିଲା, ସେ ମାଇନ୍ୟୁଟ୍ସଟା ଆପଣମାନେ ଦେଖୁନାହାନ୍ତି। ଯଦି ଆମେ କହନ୍ତେ କି କିଛି ହେଉନାହିଁ, କାମ ହେଉନାହିଁ, ସେ ମାଇନ୍ୟୁଟ୍ସର ଅଦର ପଏଣ୍ଟସ୍ ଗୁଡ଼ା ବି କାର୍ଯ୍ୟକାରୀ ହୁଅନ୍ତାନି। ଆଉ ଆପଣମାନେ ଗୋଟେ ଜିନିଷ ଏତିକି ମନ ଭିତରେ ଧରିକି ରଖନ୍ତୁ ସାର୍ ଆଉ ମ୍ୟାଡ଼ାମ୍ ମାନେ, ବହୁତ ଜଲ୍ଦି ହବା ଚକରରେ ସେ ଜିନିଷଟି କୋର୍ଟ ଅଫ୍ ଲରେ ପେଣ୍ଡିଂ ନ ପଡ଼ିଯାଉ, ସେଇଥିପାଇଁ ହିଁ ଏ ଡେରି। ଆଉ ଡେରିଟା ବେଶୀ ଦିନ ନୁହେଁ, ସବୁକିଛି କାର୍ଯ୍ୟ ପ୍ରାୟତଃ ସମାପ୍ତି ଉପରେ। ଆପଣମାନଙ୍କୁ ବାରମ୍ବାର କହିଛି କି କିଛି ଜିନିଷ ତା ଦେହରେ ଆଡ଼୍ ହେଇ ଆସିବାର ପସିବିଲିଟିଜ୍ ଅଛି। ସୋ that's Y ଆପଣମାନଙ୍କର ଇଏ ହେଇଛି। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ କି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର କାର୍ଯ୍ୟକ୍ରମକୁ ବା ତାଙ୍କର ମାନେ ଜୁନିୟର ଟିଚର ସ୍କିମାଟିକ୍ ବାଲାଙ୍କର ଯେଉଁ ସାରା ବି ପ୍ରୋବ୍ଲେମ୍ସ ରହିଲା, ତାକୁ ମାନେ ପ୍ରାୟର ବେସିସ୍ରେ ତାଙ୍କର ସଲ୍ଭ କରାଯାଉ, ତାପରେ ଯାଇକି ଆଉ ଯାହା ଜିନିଷ ରହିଲା। ହଁ, ଏଜୁକେସନ୍ ସିଷ୍ଟମ ବଦଳୁଛି, ଓଡ଼ିଶା ସରକାରଙ୍କୁ ସେଥିପାଇଁ ଧନ୍ୟବାଦ। ଓଡ଼ିଶା ସରକାର ସମସ୍ତ ଟିଚର୍ସ ମାନଙ୍କ ପାଇଁ ଆଉ ହୋପଫୁଲି ସ୍କୁଲ ଷ୍ଟୁଡେଣ୍ଟସ୍ ଏ ସମସ୍ତଙ୍କ ପାଇଁ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତ ତାଙ୍କୁ ସେଥିପାଇଁ ଧନ୍ୟବାଦ। କିନ୍ତୁ ହଁ, ଆପଣମାନେ ଯେଉଁ ମାନେ ଏଙ୍ଗଜାଇଟିରେ ଅଛନ୍ତି ଆଉ ଯେତେ ସ୍ପିଡ଼ରେ ଆପଣମାନେ ଚାହୁଁଛନ୍ତି ଜିନିଷ ହେବ, ହଁ, ନିଶ୍ଚିତ ରୂପରେ ସ୍ପିଡ଼ରେ ହେଉଛି, କିନ୍ତୁ ଆପଣଙ୍କର ମନ ମୁତାବକ ସ୍ପିଡ଼ରେ ହେଉନାହିଁ ବୋଲି ଆପଣମାନେ କୌଣସି ନା କୌଣସି ବାଟରେ ମେସେଜ କରୁଛନ୍ତି। ଆପଣଙ୍କ ମନରେ ଗ୍ଲିଚ୍ ଅଛି, ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି। କିନ୍ତୁ ହଁ, କାମ ଚାଲିଛି। କାଇଣ୍ଡଲି ମାଇନ୍ୟୁଟ୍ସକୁ ଦେଖନ୍ତୁ, ଯେଉଁ ମାଇନ୍ୟୁଟ୍ସ ର ଏତେ ସାରା ପଏଣ୍ଟସକୁ ବର୍ତ୍ତମାନ ସରକାର ଚିଠି କରିସାରିଲେଣି, ଆପଣମାନେ 2-3 ଦିନ ତଳେ ଦେଖିଛନ୍ତି ମଧ୍ୟ, କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ଆଗକୁ ମଧ୍ୟ ଦେଖିବେ। ତ କେମିତି ଆମେ ଭାବିପାରିବା କି ସବୁ ପଏଣ୍ଟସ୍ କାର୍ଯ୍ୟକାରୀ ହେଉଛି, ଏଇ ଗୋଟେ ପଏଣ୍ଟସ୍ ହେଉନାହିଁ? ଆପଣ ଭାବିବେ କ'ଣ ଏଇ ଗୋଟେ ପଏଣ୍ଟସ୍ ହେବ ନାହିଁ କି ସେଇଥିପାଇଁ ଆସୁନାହିଁ? ନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତ ନିର୍ଦ୍ଦେଶ, ଗୋଟେ ପ୍ରପର ଫୋରମରେ ସେ ଜିନିଷକୁ ତିଆରି କରାଯାଉଛି ଏବଂ ପ୍ରପର ଫୋରମରେ ସେ ଜିନିଷ ଆସୁଛି, ତ ତା ପାଇଁ ଅନ୍ତତଃ ପକ୍ଷେ ଅପେକ୍ଷା କରନ୍ତୁ। ସବୁକିଛି କହିଦେବାଟା ଭାବୁନାହିଁ ଉଚିତ ହେବ, କିନ୍ତୁ ହୋପ୍ ଫର୍ the best. ଆଉ ମାନେ କ'ଣ କହିଥିଲି, ଖୁବ୍ ଜଲ୍ଦି। ଏଥର ଆପଣମାନେ କ୍ୱେଶ୍ଚିନ୍ କରିପାରନ୍ତି, ମୁଁ ଆପଣଙ୍କ କ୍ୱେଶ୍ଚିନ୍ ନେଇପାରିବି। JTS case any impact of us? I don't think so. Court is great. ଭାରତର ସମ୍ବିଧାନ ସର୍ବୋପରି। କୋର୍ଟଙ୍କ ଉପରେ କେହି ରାୟ ଦିଅନ୍ତୁ। ଯଦି ପର୍ସନାଲି ମୋତେ ଆପଣ ପଚାରନ୍ତି, କିନ୍ତୁ I don't think so. ଅକ୍ଟୋବରରେ ଜିଓ ଆସିବାର ଅଛି କି? ଅକ୍ଟୋବରରେ ଜିଓ ମେ ବି ଡେଟ୍ଟେ ହଉ ପଛେ ଟାଇମ୍ ଲିମିଟେସନ୍ସ। ଅପେକ୍ଷା କରନ୍ତୁ, ଡିସେମ୍ବର 31, 2025। ମୁଁ ଏଇଥିପାଇଁ ମୁଁ ଆପଣ ଭାବିବେନି ଡିସେମ୍ବରରେ ହେବ ବୋଲି କି ନଭେମ୍ବରରେ ହେବ ବୋଲି କି ଅକ୍ଟୋବରରେ ହେବ ବୋଲି। ଆପଣମାନଙ୍କର ଗୋଟେ ଟାଇମ୍ ଲାଇନ୍ ଦେଇଦେଲେ ଆପଣମାନେ ଆଉ ବ୍ୟସ୍ତିବ୍ୟସ୍ତ ହେବେ ନାହିଁ। ହଁ, ଗୋଟେ ଟାଇମ୍ ପିରିୟଡ଼ ଅଛି, ଆରି ଭିତରେ ହେବ, ସେଇଥିପାଇଁ ଦେଲି। ମୁଁ ଡେଟ୍ ଜାଣିନାହିଁ, କେହି ବି ଜାଣିନାହାନ୍ତି, ସିଙ୍ଗଲ ପର୍ସନ୍ ମାନେ ବର୍ତ୍ତମାନ ସମୟରେ କେହି ବି ଜାଣିନାହାନ୍ତି।
ଯିଏ କହୁଛି ମାନେ ଛାଡ଼ନ୍ତୁ ତାଙ୍କ କଥାକୁ। ଡିସେମ୍ବର ଯାଏଁ ଅପେକ୍ଷା କରନ୍ତୁ, ଡିସେମ୍ବର 31, 2025, ହଁ 25। ଟେଷ୍ଟ ଅଫ୍ ଲାଇଫ୍ ଅପେକ୍ଷା କଷ୍ଟ ଦିଏ, କିନ୍ତୁ କଷ୍ଟ ପରେ ବହୁତ ସାରା ସଫଳତା ଅଛି ଆଉ ସ୍ୱପ୍ନ ସାକାରର ମାଧ୍ୟମ ଅଛି। ତେଣୁ ସେ ଅପେକ୍ଷାଟା କଷ୍ଟ ଆଜ୍ଞା, ଗୋଟେ ମାନେ କହିବାକୁ ଗଲେ ଗୋଟେ ଗୋଲାପ ଫୁଲକୁ ତୋଳିବା ପାଇଁ ହେଲେ ମଧ୍ୟ ହାତଟା କଣ୍ଟାରେ ବି ମଧ୍ୟ ବାଜେ। ତେଣୁ ବହୁତ ସାରା ଘାତ ପ୍ରତିଘାତ ବାଧା ଏସବୁ ଜିନିଷ ହେଉଛି, ଆଉ ସେ ଭିତରେ ମଧ୍ୟ କାମ ଚାଲିଛି। ଆଣ୍ଡ ହୋପଫୁଲି ଇଏ ସକ୍ସେସର ରେଟ୍କୁ ଡବଲ ଇଞ୍ଜିନ୍ ସହିତ ନେଇକି ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସୁଛି ମଧ୍ୟ। ଆଉ ଯଦି କାହାର କିଛି କ୍ୱେଶ୍ଚିନ୍ସ ଅଛି, ମୁଁ ଭାବୁଛି ସବୁ ପଏଣ୍ଟସ୍ ଉପରେ ମୁଁ କହିସାରିଲିଣି। ଆଉ ଯଦି କାହାର କିଛି କ୍ୱେଶ୍ଚିନ୍ସ ଅଛି ଆପଣମାନେ କହିପାରନ୍ତି, otherwise I will end the live session. ମୋତେ ଶୋ କରୁନାହିଁ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଉ ଗୋଟେ କଥା, ହଁ, ଯେଉଁମାନଙ୍କର ଇଗ୍ନୋରେ ହେଇସାରିଛି, ଆପଣମାନଙ୍କର ଗୋଟେ ଏନ୍ଓସିର ଫର୍ମାଟ୍ ୟୁଟ୍ୟୁବ୍ ସରି ଗୁଗୁଲ ଇଏରୁ ହଉ କି ଆପଣମାନେ ସିମ୍ପଲି ଗୋଟେ ଆପ୍ଲିକେସନ୍ ଲେଖି ଆପଣମାନଙ୍କର କନସର୍ଣ୍ଣ ବିଇଓ ଆଉ ଡିଇଓ, ବ୍ଲକ ଏଜୁକେସନ୍ ଅଫିସର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କୁ ଆପଣମାନେ through postal registered post or speed post ରେ ଆପଣମାନେ ପଠାନ୍ତୁ। ଆଉ ତାର ଗୋଟେ କପି ବି ରଖିଥାନ୍ତୁ ଆପଣଙ୍କ ପାଖରେ ଫର୍ the further progression ପାଇଁ। ଆଉ ଯଦି କିଛି ଆଗକୁ ଷ୍ଟେପ୍ସ ନିଆଯାଏ, ଏଇଟା ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ନୂତନ ନିଯୁକ୍ତିର କଥା ରହିଲା, ନୂତନ ନିଯୁକ୍ତି ବହୁତ ଜଲ୍ଦି ଆସିବ। ଓଟେଟ୍ ହବ ମାନେ ଓଟେଟ୍ ତ ହେଇଯିବ, ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ସ ରିଲିଜ୍ ହେଇଯିବ ଓଟେଟ୍ ପାଇଁ, ତାକୁ ସମସ୍ତେ ପକେଇ ପାରିବେ। ଓଟେଟ୍ ଆସିବ ମାନେ ଆପଣ କାଇଣ୍ଡଲି ଭାବି ଦିଅନ୍ତୁ, ମୁଁ ଆର ଲାଇଭ୍ ସେସନରେ ବି କହିଥିଲି, ମାର୍ଚ୍ଚରୁ ଜୁନ୍ ଭିତରେ। କାରଣ ଆପଣମାନେ ଦେଖନ୍ତୁ, ଓଟେଟ୍ ଯଦି ଡିସେମ୍ବରରେ ହେଉଛି, ବର୍ତ୍ତମାନ ବୋର୍ଡ଼ର ମର୍ଜ ହେବାର ଅଛି, ଆଣ୍ଡ ଏଇ ଯେଉଁ ଓଡ଼ିଶା ସରକାର ଅଛନ୍ତି ଇଏ ସବୁ ଜିନିଷକୁ ବହୁତ ଫାଷ୍ଟଲି କରୁଛନ୍ତି। ତେଣୁ ଓଟେଟ୍କୁ ନେଇ ଅନ୍ତତଃ ପକ୍ଷେ ଯେଉଁ ଇସ୍ୟୁ ହେଇଥିଲା, ମୁଁ ଭାବୁନି ଓଟେଟ୍ ଆଉ ଡିଲେ ହେବ। ଯଦି ଡିସେମ୍ବର ସୁଦ୍ଧା ଓଟେଟ୍ ହେଉଛି, ଡିସେମ୍ବର ସୁଦ୍ଧା ଫର୍ମ ପଡ଼ୁଛି, ଜାନୁଆରୀରେ ଓଟେଟ୍, ଫେବୃଆରୀ କି ମାର୍ଚ୍ଚରେ ରେଜଲ୍ଟ ଆପଣଙ୍କର। ତ ମାର୍ଚ୍ଚରେ ଯେଉଁ ଅପକମିଂ ବଜେଟ୍ ଅଛି, ଯେଉଁ ମାନେ ଯେଉଁଟା ମେନ୍ ବଜେଟ୍ ଅଛି ମାର୍ଚ୍ଚରେ, ଫେବୃଆରୀ ମାର୍ଚ୍ଚ ଭିତରେ ଯାହା ବି ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିବ, ଆଉ ସରକାରଙ୍କର କହିବା କଥା ଅନୁସାରେ ସେମାନେ ପୋଷ୍ଟିଂ କାଢ଼ୁଛନ୍ତି। ତେଣୁ ପ୍ରୋବାବଲି ଆପଣମାନେ ମାର୍ଚ୍ଚରୁ ଜୁନ୍ ଭିତରେ ନୋଟିଫିକେସନ୍ ପକ୍କା ପାଉଛନ୍ତି। ଏଥିରେ ମୁଁ ଭାବୁନାହିଁ କୌଣସି ପ୍ରକାର ଡିଲେ ହେବ, ହେବ ବି ନାହିଁ। କାରଣ ଆକ୍ଚୁଆଲି ଡେଟ୍ରେ ଟିଚରମାନଙ୍କର ସ୍କାର୍ସିଟି ଅଛି, ଟିଚର୍ସ ମାନଙ୍କର ଅଭାବ ଅଛି, ଆଉ ବେସିକାଲି ଭାବରେ ଟିଚରମାନଙ୍କର ଦରକାର ହିଁ ଅଛି। ତେଣୁ ସରକାର ରିକ୍ରୁଟମେଣ୍ଟ କରିବେ। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁ ମଲ୍ଟି ଲିଙ୍ଗୁଇଷ୍ଟିକ୍ ଟିଚର ଯେଉଁମାନେ ରହିଲେ ତାଙ୍କର, ଆଉ ଯେଉଁ ରହିଲେ ଆସିଷ୍ଟାଣ୍ଟ ଟିଚର, ଯାହା ବି ଏ ହେଇସାରିଲା ପରେ ତ ତାର ରିକ୍ରୁଟମେଣ୍ଟ ବାହାରିବ। ଆଉ ଆପଏଣ୍ଟମେଣ୍ଟ ତ ହେବ ନାହିଁ କେବେ ବି। କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ କଥା ଭୁଲି ଯାଆନ୍ତୁ, କଣ୍ଟ୍ରାକ୍ଚୁଆଲ କଥା ଭୁଲି ହିଁ ଯାଆନ୍ତୁ, ହେବ ବି ନାହିଁ। ତେଣୁ ଯେତେବେଳେ ନିଯୁକ୍ତି ଆସୁଛି ରେଗୁଲାର ମୋଡ଼ରେ ହିଁ ଆସୁଛି। ଆଣ୍ଡ ଆପଣମାନଙ୍କ ହାତରେ ବର୍ତ୍ତମାନ ଠାରୁ ପ୍ରାୟତଃ 6 ମନ୍ଥସର ଟାଇମ୍ ରହିଲା। ନିଜକୁ ପ୍ରିପେୟାର କରନ୍ତୁ। କୌଣସି ପ୍ରକାରର, ବାରମ୍ବାର କହୁଛି, କାହାର ଆଡ଼ଭର୍ଟାଇଜମେଣ୍ଟରେ ପଶିକି ଭାସି ଯାଆନ୍ତୁନି, ଦୌଡ଼ି ଯାଆନ୍ତୁନି। ନିଜର ସେଲ୍ଫ ଏଷ୍ଟିମ୍କୁ ଫୋକସ୍ କରନ୍ତୁ, ନିଜର ସେଲ୍ଫ ପ୍ରିପାରେସନକୁ ଫୋକସ୍ କରନ୍ତୁ। ଆଉ ହଁ, ଅନଲାଇନରୁ ଆପଣମାନେ ନେଇପାରିବେ, ଆପଣମାନେ ମକ୍ସ ଦିଅନ୍ତୁ ଅନଲାଇନରେ ଆପଣମାନେ।
टीचर्स एसोसिएशन ने भी इस मामले में सुप्रीम कोर्ट में एक याचिका लगाई है। यूटा के प्रदेश अध्यक्ष श्री राजेंद्र सिंह राठौर ने बताया है कि उन्होंने यह याचिका बृहस्पतिवार को अर्थात 2-3 दिन पहले ही लगाया है।
और इस याचिका में केंद्र सरकार के 2017 के उस संशोधन अधिनियम को वजह माना है, जिसके माध्यम से वर्तमान में कार्यरत सभी शिक्षकों के लिए आज की न्यूनतम अर्हता अनिवार्य कर दी गई है। अर्थात इस याचिका में 2017 के संशोधन अधिनियम को ही चैलेंज किया गया है और कहा गया है कि यह संशोधन असंवैधानिक है और इससे हमारे मौलिक अधिकारों का हनन होता है। यह बिल्कुल सही कदम है। एज ए लॉयर मैं ये कह सकता हूं कि इस स्टेज पे यह सबसे सही कदम उठाया गया है। सच मानिए तो यह 2017 का जो संशोधन अधिनियम है, यही सारा फसाद का जड़ है और इस पर प्रहार करना बहुत आवश्यक था। इससे नई आशा का किरण का संकेत मिलता है। इस याचिका में यह भी कहा गया कि काफी शिक्षक ऐसे हैं जो टेट के लिए आवेदन ही नहीं कर सकते हैं, क्योंकि उनके पास टेट में अपीयर होने के लिए न्यूनतम योग्यता ही नहीं है। 2001 से पहले इंटर बीटीसी के आधार पर नियुक्त शिक्षकों में काफी ऐसे शिक्षक हैं जिनकी नौकरी अभी 5 साल से अधिक की बची हुई है और उनके पास टेट परीक्षा में अपीयर होने के लिए न्यूनतम योग्यता ही नहीं है। इसके अलावा मृतक आश्रित कोटे से अनुकंपा के तहत इंटर शैक्षिक योग्यता के आधार पर नौकरी पाने वाले अध्यापक और अध्यापिकाएं टेट के लिए आवेदन ही नहीं कर सकते हैं, क्योंकि उनके पास भी टेट में अपीयर होने के लिए न्यूनतम योग्यता नहीं है। ऐसे में इस याचिका में मांग किया गया है कि आरटीई एक्ट से पहले नियुक्त शिक्षकों को इससे राहत मिलनी चाहिए, अर्थात उनके ऊपर टेट पास करने का बोझ नहीं डालना चाहिए। यूटा संगठन का यह भी कहना था कि इस न्यायिक लड़ाई के साथ साथ वो इस लड़ाई को सड़कों पर भी लड़ेंगे और अपने तरीके से, शांतिपूर्ण तरीके से वो धरना प्रदर्शन और मार्च भी निकालेंगे। इसके अलावा विशिष्ट शिक्षक वेलफेयर एसोसिएशन की ओर से देश के प्रधानमंत्री और शिक्षा मंत्री को पत्र लिखकर इस मामले में पुनर्विचार याचिका दाखिल करने की मांग की गई है। उत्तर प्रदेश के प्राथमिक शिक्षक संघ ने भी इस मामले में सुप्रीम कोर्ट में पुनर्विचार याचिका लगाई है। वहीं झारखंड सरकार इस मामले में किसी भी तरह का हस्तक्षेप करने से मना कर दिया है, अर्थात वो सुप्रीम कोर्ट के इस निर्णय को स्वीकार करते हैं और इस पर वो किसी तरह का पुनर्विचार याचिका नहीं लगाने का फैसला किया है। इस बीच एक अच्छी खबर और आई है। हालांकि इस खबर का मैं पुष्टि नहीं करता हूं, लेकिन प्राइमा फेसाई यह खबर जेन्युइन लगता है। आश्रित कल्याण संघ शिक्षकों का एक संगठन है, जिसकी ओर से मुख्य न्यायाधीश को एक प्रार्थना पत्र लिखा गया था और मुख्य न्यायाधीश ने इस प्रार्थना पत्र को गंभीरता से लिया है, क्योंकि उस पत्र में यह दिखाया गया था कि इस निर्णय से किस तरह से लाखों शिक्षक प्रभावित हैं और वो मानसिक प्रताड़ना को झेल रहे हैं। इतना ही नहीं, मुख्य न्यायाधीश ने इस प्रार्थना पत्र को पीआईएल में कन्वर्ट कर दिया और इसे एक पीआईएल अर्थात पब्लिक इंटरेस्ट लिटिगेशन में बदल दिया। क्योंकि यह लाखों शिक्षकों से संबंधित मामला था, इसलिए इसे पीआईएल के रूप में देखना ज्यादा उचित समझा और यही कारण है कि इस प्रार्थना पत्र को पीआईएल में तब्दील कर दिया गया। अब इस पर सुनवाई की तारीख होगी और इस पर भी नए सिरे से सुनवाई किया जाएगा। यह भी एक राहत भरा खबर है और इसमें भी बहुत हद तक राहत मिलने की संभावना है।